ଚାଲ ଚାଲ।
22 ପାହାଚ ସବୁ ଭିତରେ, ସବୁ ଭିଡ଼ ଭିତରେ।
ଗରମରେ ଗରମ ଲାଗିଲା ଜୋରେ?
ହଁ, ଗରମରେ ଲୋକମାନେ ପୁରା ପେଲିକି ପୁରା ଛୁଆମାନଙ୍କୁ ବି ମାନୁନାହାନ୍ତି।
କେତେ ଗହଳି ହେଇଥିଲା?
ବହୁତ। ଆମେ କହୁଛୁ କି ସାର୍ ମାନେ କହୁଛନ୍ତି କି ଆଉ ଛାଡ଼ନ୍ତୁ, ଛୁଆମାନେ ଯାଉଛନ୍ତି କି, ସେମାନେ କିଛି ଶୁଣୁନାହାନ୍ତି।
ଶୁଣୁନାହାନ୍ତି?
ନା।
ତ କ'ଣ ହେଲା ତା ଭିତରେ ହଠାତ୍?
ତ ଏମାନେ ଟିକେ ଦେହ ଭଲ ନଥିଲା ତ ହାଲିଥିଲେ ଚାଲି ଚାଲି, ତ ସେଇଥିପାଇଁ ଏମାନେ ଏମିତି ସେନ୍ସଲେସ୍ ହେଇଗଲେ ଜାଙ୍କି ଭିଡ଼ରେ ନା ବହୁତ।
ତାଙ୍କର କ'ଣ ମୁଣ୍ଡ ବୁଲେଇଲା ତା ଭିତରେ ନା କ'ଣ ହେଲା?
ପୁରା ସେନ୍ସଲେସ୍ ହେଇପଡ଼ିଲେ।
ସେନ୍ସଲେସ୍ ହେଇପଡ଼ିଲେ।
ସାର୍, ମନ୍ଦିର ବହୁତ ଭିଡ଼ ଥିଲା। ପିଲାମାନେ ଲାଇନ୍ରେ ଥିଲେ। ତେଣୁ ଆମେ ତାଙ୍କୁ ଯେଉଁ ନେଉଥିଲେ ମହାପ୍ରଭୁଙ୍କୁ ଦେଖିବା ପାଇଁ, ଆଉ ସେଠି ସାର୍ ଲାଇନ୍ ପରେ ସେ ଦୁଇ ଜଣ ପିଲା ପରିସ୍ରା କରିବା ପାଇଁ କହିଲେ। ତେଣୁ ମୁଁ ଦକ୍ଷିଣ ଦ୍ୱାରରେ ସେ ଦୁଇ ଜଣ ପିଲାଙ୍କୁ ନେଇ ଯେଉଁ ପୋଲିସ ସାର୍ଙ୍କୁ କହି ବାହାରି ଯାଇଥିଲି ଏବଂ ସେମାନଙ୍କୁ ପରିସ୍ରା କରିସାରିଲା ପରେ ଭିତରକୁ ପଶିଲା ବେଳକୁ ମୋ ପିଲାମାନେ ଲାଇନ୍ରେ ସେ ଭିତରେ ଥିଲେ ଏବଂ ବହୁତ ଭିଡ଼ ଥିଲା। ବହୁତ ଭିଡ଼ ପରେ ସେମାନେ ଯେଉଁ ମୁଁ ଦେଖିଲି ପରିସ୍ଥିତି ବିଶେଷ ଭଲ ହେବ ନାହିଁ, ତେଣୁ ମୁଁ ସେମାନଙ୍କୁ ଜଣେ ପରେ ଜଣେ ବାହାର କରି ଆଣିକି ଶୋଇ ଦେଇଥିଲି ଏବଂ ପାଣି ଫାଣି ତାଙ୍କୁ ପିଇବା ପାଇଁ ପାଣି ଦିଆଯାଇଥିଲା ଏବଂ ମୁହଁରେ ପାଣି, ଏବଂ ମନ୍ଦିରର ପୂଜକମାନେ ବହୁତ ସାହାଯ୍ୟ ସେ କରିଥିଲେ। ସେମାନେ ଷ୍ଟ୍ରେଚର ଡାକି ଇଏ କରି ସାର୍ ସବୁ ସମସ୍ୟାର ସମାଧାନ ସାର୍ କରି ଆପଣମାନଙ୍କୁ ସାର୍ ଯେଉଁ ମେଡ଼ିକାଲକୁ ଫୋନ୍ କରି ସେମାନେ ମୋତେ ପୂର୍ଣ୍ଣ ମାତ୍ରାରେ ସହଯୋଗ ସେଇ 22 ପାହାଚ ଏଇସବୁ ଯେଉଁ କଡ଼ନ ସାର୍ ଅଛି, ମହାପ୍ରଭୁଙ୍କୁ ଦେଖିବା ପାଇଁ ଯେଉଁ ଲାଇନ୍ଟା ହୁଏ ଲାଷ୍ଟରେ ସାର୍, ଲାଷ୍ଟରେ ସାର୍।
କୋଉ ଜାଗାରେ ଘଟଣାଟା ହେଲା?
ପ୍ରଥମେ ଆମେ ଆସିଥିଲୁ ହଁ, ପୁରା ଦିଅଁଙ୍କ ପାଖରେ ସାର୍।
ମାନେ ଦିଅଁ ପାଖରେ?
ସେଇଠି ଏଇ ଅସୁବିଧା ସାର୍ ହେଇଛି। ହୃଦୟାନନ୍ଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କମ୍ବାଗଡ଼।
କେଉଁ ଜାଗା, ଡିଷ୍ଟ୍ରିକ୍ଟ କ'ଣ?
ମୟୂରଭଞ୍ଜ, ରାସଗୋବିନ୍ଦପୁର ବ୍ଲକ।
ରାସଗୋବିନ୍ଦପୁର ବ୍ଲକରୁ ଆପଣ ଆସିଥିଲେ। କେତେ ପିଲା ପାଖାପାଖି ଆପଣ ଆସିଥିଲେ?
ହଁ ସାର୍, 70 ପିଲା ଥିଲେ।
170?
ନାଇଁ।
ଖାଲି 70 ପିଲା?
ଖାଲି 70 ପିଲା।
କେତେ ଜଣ ପିଲା?
ସମସ୍ତେ ବସିକି ଆସିଛନ୍ତି। କୌଣସି ପ୍ରକାରର ଜାମ୍ ବା ଇଏ ଆମର ନଥିଲା। ଏବଂ ଇନ୍ ଟାଇମ୍ରେ ମୁଁ ଖାଇବାକୁ ସାର୍ ଦେଇଛି ଏବଂ ବାଟରେ ରୋଷେଇ କରି ଦେଇଛି। ସକାଳ ସାର୍ ଖାଇବାକୁ ଦେଇଛି, ଦ୍ୱିପହର ବେଳେ ଖାଇବାକୁ ସାର୍ ଦେଇଛି। ପିଲାମାନଙ୍କୁ ପ୍ରପରଲି ପାଣି ସାର୍, ପାଣି ଟୋଟାଲି ଦିଆଯାଇଛି। ଆଉ ସାର୍ ORS ମଧ୍ୟ ବୋତଲ ସାର୍ ଦିଆଯାଇଛି। ପିଲାମାନେ ମୋର ଠିକ୍ ଥିଲେ, ସମ୍ପୂର୍ଣ୍ଣ ଭାବେ ଠିକ୍ ଥିଲେ। ସମୁଦ୍ର କୂଳ ସାର୍ ବୁଲିଛନ୍ତି ଏବଂ ସମୁଦ୍ର ବୁଲିକି ଆମେ ଯେଉଁ ଚାଲି ଚାଲି ଆସିଲେ ଏବଂ ଶେଷରେ ଏଇ ମନ୍ଦିରକୁ ପ୍ରବେଶ ବେଳେ ବହୁତ ଭିଡ଼ ଥିବାରୁ ଜାମ୍ରେ ପିଲାମାନେ ବେହୋସ ହେଇଛନ୍ତି।
ନା, କେତେ ଜଣ ପିଲା ପାଖାପାଖି ବେହୋସ ହେଲେ ଆପଣ?
ସାର୍, ଏଇ 6 ଜଣ। ମୁଁ ତ।